ଯାତ୍ରାକୁ ଅନୁମତି ନ ମିଳିଲେ ଧାରଣାରେ ବସିବେ ଯାତ୍ରା କଳାକାର ସଂଘ। ଯାତ୍ରା ପାଇଁ ପ୍ରଶାସନ କେବଳ 500 ଦର୍ଶକଙ୍କ ବସିବା ପାଇଁ ଅନୁମତି ଦେଇଥିବା ବେଳେ ଯାତ୍ରା କଳାକାର ସଂଘ 2000 ଦର୍ଶକଙ୍କ ବସିବା ପାଇଁ ଅନୁମତି ଦାବି କରିଛନ୍ତି। ଯଦି ପ୍ରଶାସନ ଏହାକୁ ଅନୁମତି ନ ଦିଏ, ତେବେ ଆସନ୍ତା 22 ତାରିଖରେ ରାଜଧାନୀର ଲୋୟର ପିଏମ୍ଜିରେ ରାଜ୍ୟ ଯାତ୍ରା କଳାକାର ସଂଘ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସରକାର ଯାତ୍ରା କଳାକାରଙ୍କ କଥା ନ ବୁଝିଲେ ଆଗକୁ ସବୁ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ଯାତ୍ରା କଳାକାର ସଂଘ ସଦସ୍ୟ।
ବର୍ତ୍ତମାନ ଯାତ୍ରା ଯେଉଁଭଳି ଭାବରେ ଅଛି, ଓଡ଼ିଶାର ଯାତ୍ରା 500 ଲୋକରେ କେବେ ସମ୍ଭବ ନୁହଁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଅନୁନୟ ବିନୟ ହେଉଛୁ, ମିନିମମ୍ 2000 ଲୋକ ଦେଖିଲା ଭଳି ସୁଯୋଗ ଦିଅନ୍ତୁ। 2000 ଲୋକଙ୍କର ସମାଗମ ହେଉ, ତାହା ପୁଣି ସରକାରୀ କଟକଣା ମାନିକି କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସିଏ ଯେଉଁ କଟକଣା ଦାବି କରିଛନ୍ତି କରୁଛନ୍ତି ଯେଉଁ 500 ଲୋକ ପାଇଁ, ଏହା କେବେ ସମ୍ଭବ ନୁହେଁ। ତେଣୁ ସରକାରଙ୍କ ପାଖରେ ବିନୀତ ଅନୁରୋଧ ଯେ ତାକୁ 2000 କରନ୍ତୁ। ଆଉ ଆମର ଯେଉଁ 12 ଦଫା ଦାବି ଦିଆହେଇଥିଲା ସରକାରଙ୍କୁ, ଯାତ୍ରାକୁ କଳାର ମାନ୍ୟତା ମିଳୁ, ତାର ଅନେକ ଭିତରେ ଥିଲା, ଅନେକ ଥର ଦାବି ଦିଆଯାଇଛି, ଅନେକ ଥର ଖାଲି ପ୍ରତିଶ୍ରୁତି, ତାକୁ ଆମର ପୂରଣ କରାଯାଉ। ଏଇ ଦାବି ନେଇ ଆସନ୍ତା 22 ତାରିଖ ଆମେ ଧାରଣାରେ ବସୁଛୁ। ଆମରଣ ଅନଶନ କରିବା ପାଇଁ ବି କଳାକାର ପ୍ରସ୍ତୁତ ଅଛନ୍ତି।
ଆମକୁ 300 କଳାକାରଙ୍କ ପାଇଁ ଧାରଣା ପାଇଁ ଆମକୁ ଅନୁମତି ଦେଉଛନ୍ତି। ତେଣୁ ଆମର 300ରୁ ପ୍ରାୟ ଉର୍ଦ୍ଧ୍ୱ ଆମର ସେଦିନ 22 ତାରିଖ ଦିନ ଅଧିକ କଳାକାର ହେବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ୍ଟିନ୍ୟୁ ଆମର ଅନଶନ, ଆମରଣ ଅନଶନ କଣ୍ଟିନ୍ୟୁ ଜାରି ରହିବ ଯେପର୍ଯ୍ୟନ୍ତ ସରକାର 2000 ଲୋକ ଦେଖିବାର, କଳା ପରିବେଷଣ କରିବାର ସୁଯୋଗ ଦେବେ।